ଲଗାଣ ବର୍ଷା ଯୋଗୁଁ ବରଗଡ଼ ଜିଲ୍ଲାର ଧାଙ୍ଗେର ପଞ୍ଚାୟତର 2 ନମ୍ବର ୱାର୍ଡରେ ଏକ ଦୁଃଖଦ ଘଟଣା ଘଟିଛି। ରୋଜଗାର ପାଇଁ ଘରେ କେହି ନଥିବା ବେଳେ ମା ଓ ଝିଅ ରହନ୍ତି। ସେମାନେ ଭତ୍ତା ଟଙ୍କାରେ ନିଜ ଜୀବନ ନିର୍ବାହ କରନ୍ତି। ଗତକାଲିର ପ୍ରବଳ ବର୍ଷାରେ ସାବିତ୍ରୀ ରଇତିଆଙ୍କ ମାଟି ଘର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ଘର ଭାଙ୍ଗିଯିବା ପରେ ମା ଓ ଝିଅ ବର୍ତ୍ତମାନ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଇଥିବା ଜଣାପଡ଼ିଛି। ଆର୍ଥିକ ଦୃଷ୍ଟିରୁ ଅତ୍ୟନ୍ତ ଦୁର୍ବଳ ଏହି ପରିବାର ନିଜସ୍ୱ ଘର ପୁନଃ ନିର୍ମାଣ କରିବାକୁ ସକ୍ଷମ ନଥିବାରୁ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ସରକାରୀ ସହାୟତା ଓ ଏକ ପକ୍କା ଘରର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି।
ମୋ ନାଁ ସାବିତ୍ରୀ ରଉତିଆ ଆଉ ମଞ୍ଜୁ ରଉତିଆ ଆର୍ ଆମେ ଅଛୁ କଲେଜ। ଆମେ ଶୋଇଥିଲୁ, କାଲି ରାତି ଜୋରଦାର ପାଣି ବର୍ଷିଲା, ଘର ଧସକି ଗଲା। ଏନ୍ତା ଶୋଇଥିଲୁ ଆର୍ ପାଣି ବର୍ଷିଲା, ତାହାର ଆମେ ଜୋରଦାର ବର୍ଷିଲା କି ଉଠି କରି ଆଇଲୁ, ଘରକେ ଶୋଇଗଲୁ। ରାତି କିନା ସବୁ ବିଲ ହେଇଗଲା, ଧସକି ଯାଇଛେ, ଲେପି ଲେପା ଯାଇଛେ, ଚଲ ଚଲା ଭିଜି ଗଲା, କପଡ଼ା ଲତା ବାହାର କେ ଆଣିଲି ପିନ୍ଧବା। ଆଜି ଦୁଇଟା ମଞ୍ଜୁ ରଉତିଆ। ସରକାର କେ କାଣା ଚାହୁଁଛୁ? ଆମର ଘର ଦ୍ୱାର ମିଲୁ ଆର୍ ଭଲ ମଞ୍ଜୁ ରଉତିଆ ଲାଗି ମିଲୁ ଘର ଦ୍ୱାର ବୋଲି ଆମେ ଚାହୁଁଛୁ। ଛୁଟି କେପି ଲୋକ, ଅପାରୁ ଲୋକ, କେନ୍ସିଟା ନା ପାରବାର କି କାହିଁ ଅନି ଲୋକ, ଆମେ କେନ୍ସି କମେଇ ଧମେଇ ନା ପାରବାର, ଖାଇ ନା ପାରବାର। ସରକାର ସାହାଯ୍ୟ କରୁ। ଘର ହେନ ପୁରା ପାଠିନୁ ଟିକେ ମାଗି ଯାଚି କରି ରହମୁ ଆର୍ କାନ ରହମୁ? କିଛି ନାଇଁ ପାରବାର। ଭତ୍ତା ଟିକେ ପାଉଛୁ, ଏତି ଖାଲି ଖାଉଛୁ, ଚଲ ଯୋଡ଼େ ପାଇଲେ ହେଟା ଖାଲି ଖାଉଛୁ। ହେ ପରା ପାଠିନ ମାଗି କରି ଟିକେ ଅଧେ ରହମୁ ଆର୍ କେନ ରହମୁ ବୁଆ? ନା ପିଲା କିଏ ନାଇନ, ମା ଝି ଯୁଡ଼େ।
ମଞ୍ଜୁ ରାଉତିଆ, କଲେଜ ପଞ୍ଚାୟତ। ଆମେ କେନ ରହେମୁ? ଏଇଟା ଘର ପିଢା ଧସକି ଯାଇଛେ। କମାବାର ଲୋକ କିଏ ନାଇନ। ଆଜି ଦୁଇ ଲୋକ ଅଛନ୍, ଖାଲି ଭତ୍ତା ଟିକେ ଆର୍ ଚଉଲ ଯୋଡ଼େ ପାଉଛୁ ଆଉ ଘର ଦୁଆର ମିଲୁ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରେଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।